ପୁରା ଯାଚକ ଭଳିଆ ଚାହିଁଛ ଆଉ। ନମସ୍କାର ଆଜ୍ଞା, ନମସ୍କାର।
ଆରେ ସୋନା।
ସାନ୍ତେ, ଏଇଠି ଜୁହାର ହେଲି।
ହେଲା ହେଲା ହେଲା। ଆରେ ପୁଅ, ଆଉ ତୁ କୁଆଡେ କଣ ଯାଇଥିଲୁ, କିଛି ଦେଖା ଶୁଣୁନଥିଲା?
ବାବା, ଆପଣ ଦେଖିପାରୁନାହାନ୍ତି?
କି କଥା ମ?
ସାନ୍ତେ, କାଠ ଚଷମା ବେଳେ ପିନ୍ଧି ବସୁନାହାନ୍ତି।
ଆଉ ସେଇଟା କଣ?
ଆଉ କେମିତି ଦେଖିବେ କହୁନାହାନ୍ତି?
ଆଉ?
ଆଜିକାଲି କଣ ମୁଁ ଆଉ ଗାଁରେ ରହୁଛି?
ଗାଁରେ ରହୁନୁ?
ନା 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 ନା।
ଆଉ କୋଉଠି ରହୁଛୁ?
ସାନ୍ତେ, ମୁଁ ବା କୁଲୁକୁତାରେ ରହୁଛି।
କୁଲୁକତା?
ଆଜ୍ଞା।
ଆରେ ଏଟା କୁଲୁକତା ନା କଲିକତା ହେଇଥିବ।
ଓହୋ, ସେଇଆ ସାନ୍ତେ, ଆପଣ ଜାଣିଛନ୍ତି ମୁଁ ଟିକେ ଉଲାଳିଆ ଲୋକ।
ଆଚ୍ଛା।
ଯାହା ଖସିଗଲା ଚମଡ଼ା ପାଟି ଧରି ପକେଇବେ ନା ଆଉ।
ତାହେଲେ କଲିକତା ରହୁଛୁ?
ଆଜ୍ଞା।
ଆରେ ତୁ କଲିକତା କଣ କରୁଛୁ?
ସାନ୍ତେ, ଆଉ ବଢିଆ କଥାଟେ ପଚାରିଲେ ଆଉ। ବୁଝିଲେ ସାନ୍ତେ, ଯୋଉ କାମ ମୁଁ କରୁଛି, ଜାଣିନି କାହାକୁ କଣ ଲାଗିବ, ମତେ କିନ୍ତୁ କଲା ବେଳେ ଭାରି ଆନନ୍ଦ ଲାଗୁଛି। ବୁଝିଲେ ସାନ୍ତେ? କଲିକତାରେ ନା ଖାଲି ପକେଇକିରି ପେଲୁଚି।
ଆରେ ସେଇଟା କଣ?
ସେଇଟା ଆପଣ ଜାଣିନାହାନ୍ତି?
ନା ପରା।
ସାନ୍ତେ, ଟେବୁଲ ଉପରେ କପଡା ପକେଇଲି, ଗଲା ପେଲିଲି ପେଲିଲି ପେଲିଲି, ସବୁ ସାଇଜ।
ଆରେ ସେଟା ଆଇରନ୍ ହେଇଥିବ ରେ।
ହଁ, ଠିକ ସେଇଆ। ମୁଁ ତ ଆରମ୍ଭରୁ କହିଲି ଟିକେ ଉଲାଳିଆ ଲୋକ। ଆପଣ ଟିକେ କ୍ୟାପଚର କରିନେବେ ନା ଆଉ।
ଆରେ ପୁଅ।
ଆଜ୍ଞା।
ତୁ ତ କଲିକତାରେ ଆଇରନ୍ ଚାକିରି କଲୁ।
ହଁ, ବହୁତ ବଡ ଚାକିରି, ଦରମା ନାହିଁ।
ଦରମା ନାହିଁ?
ନା ନା ନା।
ଯେ ଆମ ଏଇ ଲେହେଙ୍ଗା ଭାଇ ମାନଙ୍କର ଗାଁ ସେବା ହେବା କେମିତି?
କଣ ହେଲା? ଗାଁ ସେବା ହଉନାହିଁ?
କିଏ କରୁଛି?
କିଏ ଗାଁ ସେବା କରିବା ପାଇଁ ମୁଁ ବା ଖୋଦ ମୋ ମାଇକିନାକୁ ଛାଡିକି ଯାଇଛି।
ତୋ ମାଇକିନାକୁ ଛାଡିକି ଯୁ?
ହଁ।
ସେ ଆଉ ସେବା କରୁନି?
ସେବା କରୁନି?
ନାଇଁ ପରା।
କାଇଁ, କଣ କରୁଛି କି ସାନ୍ତେ?
ଏ ଲେହେଙ୍ଗା ଟୋକା ମାନଙ୍କ ସହିତ ବାଇକ୍ ପଛ ପଟ ବସି ଫିଲ୍ମ ଦେଖୁ ଯାଉଛି।
ହଁ। ଫିଲ୍ମ ଦେଖି ଯାଉଛି?
ହଁ।
ନା।
ବିଶ୍ୱାସ ହଉନି?
ନା, ଆପଣଙ୍କ କଥାରେ ତିଳେ ମାତ୍ର ବିଶ୍ୱାସ ନାହିଁ ଆଉ।
ତ ସାନ୍ତନ ପଚାରୁନୁ ଦେଖିବା।
କଜଳ ପାତିଆ ଲୋକ ତମେ, ତମ ଉପରେ କଣ ବିଶ୍ୱାସ?
ଆରେ ପଚାରେ, ମୋ କଥା ବିଶ୍ୱାସ ହଉନି, ପଚାରେ।
ପଚାରିବା ନା ଆଉ?
ହଁ।
ନିଶ୍ଚୟ ପଚାରିବା।
ପଚାର ଦେ।
କାହାକୁ ପଚାରିବା? ସଡୁ, କଣ ହାଇ ମାରୁଛ, ନିଦ ଲାଗିଲା କି? ହଁ ହଉ, ଆସ ହରି, ଆସ ହରି, ଶୋଇପଡ଼ ସାଇଡରେ। ହେଇଟି ଇଏ ସାନ୍ତେ କଣ କହୁଛନ୍ତି ମୋ ମାଇକିନା କୁଆଡେ ଫିଲ୍ମ ଦେଖି ଯାଉଛି? ହଁ, ଏ କଥା ସତ? ହଁ ସାନ୍ତେ।
ହଁ।
ଏପଟେ ତ ହଁ କଲେ, ଦେଖିବା ଆଉ ଜଣକୁ କାହାକୁ ପଚାରିବା।
ପଚାର ପଚାର।
ଆଉ କଣ ଜଣଙ୍କ କଥାରେ ହବ କି?
ନାଇଁ, ପଚାର।
କଥାରେ ପରା ତିନି ତୁଣ୍ଡରେ ଛେଳି କୁକୁର।
ନିଶ୍ଚିତ ପଚାର।
ନିହାତି ନିହାତି।
ହଁ।
ଆଉ ଏ ଭାଇ ତ ଉଠିକି ଗଲେ ଆଉ ଲାଜେଇ ଗଲେ ଆଉ। ହଉ ଛାଡ। ଇଏ ଭାଇ ନା ସେ ସାନ୍ତେ କଣ କହିଲେ ମୋ ମାଇକିନା କୁଆଡେ ଫିଲ୍ମ ଦେଖି ଯାଉଛି? ହଁ, ସେ ହଁ କରୁନାହାନ୍ତି, ମୁଣ୍ଡ ଟୁଙ୍ଗାରୁଛନ୍ତି।
ତାହେଲେ ଅଛି ମନ।
ଅଛି ଟିକେ ଯାହା ଅଛି ଆଉ।
ଆଚ୍ଛା।
ନିଆଁ ନଥିଲେ କଣ ଧୂଆଁ ବାହାରୁଛି?
କେବେ ନୁହଁ।
ନିଶ୍ଚିତ କିଛି ନା କିଛି ଅଛି।
ହଁ।
ଠିକ ଅଛି ସାନ୍ତେ, ସେ ଶାଲି କୁଆଡେ ଫିଲ୍ମ ଦେଖି ଯାଉଛି ଯାଉ, ଆଜି ସେ ଘରକୁ ଫେରୁ, ଆଜି ତାର ଦିନକୁ ମୋର ଦିନେ।
ହଁ। ତା ଦିନ ତୋ ଦିନେ। ବର୍ତ୍ତମାନ ତୋ ଅବସ୍ଥା କଣ ହବ ଜାଣିଛୁ ତ?
କାଇଁ, ମୋ କଣ ହେଇଛି, କଣ ହେଇଛି?
ବର୍ତ୍ତମାନ ଲେହେଙ୍ଗା ଭାଇ ମାନେ ତୋ ଉପରେ ପୁରା ତାତିକି ସମସ୍ତେ ଅଛନ୍ତି।
ହଁ। ତାତିକିରି ଅଛନ୍ତି?
ହଁ।
ଧାଇଁଗଲ ନାଳରୁ ପାଣି ଢାଳି ଆଣିକି ଢାଳି ପକେଇବ ମୋ ଉପରେ।
ହଁ, ଢାଳି ଦେବେ।
କିଏ ତାତିବେ କାହିଁକି, କଣ ଅସୁବିଧା ହେଲା?
କଣ ଅସୁବିଧା ହେଲା? ଗାଁ ସେବା ହଉନି ଟୋଟାଲ।
କିଛି ଜାଣିନାହାନ୍ତି ଆପଣ, ଆପଣ କିଛି ଜାଣିନାହାନ୍ତି ସାନ୍ତେ।
ହଁ।
ଆସିଲା ବେଳେ ବିଦେଶରୁ ଭାଇମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା ହେଲା, ଏଇ ଦେଖୁନାହାନ୍ତି ପୁରା ଗଣ୍ଠିଲି ଛାଉଣି କରି ଦେଇଛନ୍ତି, ରାଗିବେ କାହିଁକି?
ଏ ତ ଭାଗ୍ୟଟା ଜୋର ଅଛି ତାହେଲେ।
ମୋର ଭାଇମାନଙ୍କ ସାଙ୍ଗରେ ସେ ଏମିତିକା ସମ୍ପର୍କ ନା ଆଉ।
ହଁ।
ଭାଗ୍ୟ ତ ମୋର ଦାଉ ଦାଉ ହେଇ ଦଳୁଛି ଆଉ।
ଆଚ୍ଛା।
ସାନ୍ତେ, ଠିକ ଅଛି, ପ୍ରଥମେ ଭାଇମାନଙ୍କ କାମ ସାରିଦବା, ତାପରେ ଘରକୁ ଗଲେ ଦେଖିବା ମାଇକିନା କଥା ବୁଝିବା ଆଉ କଣ।
ହଁ। ହଁ। ଠିକ ଅଛି।
ଆରମ୍ଭ କରିବା ସାର୍।
ହଜା ଯା, ଲୁଗାପଟା ଆଣିଛୁ, କଚା କଚି କରିକି ଶାନ୍ତ ଦେଇଦବୁ।
ଆଜ୍ଞା। ଠିକ ଅଛି।
ଯା।
ହଁ।
ଏଇ ଏସବୁ କଣ କି?
ଆଉ ସେଟା କଣ?
ସାନ୍ତେ, ଇଏ ନିଜ ଆଖିରେ ଦେଖୁନାହାନ୍ତି, ସବୁ ମାରା ହେଇଗଲା ଆଉ।
ଗଲା ଆଉ ସବୁ ସରିଗଲା।
ସାନ୍ତେ, ଇଏ ସବୁ ପାଇଁ କେବଳ ସେଇ ମାଇକିନା ଦାୟୀ।
ହଁ। ହଁ।
କିଏ ସିଏ ଯଦି ଗାଁ ସେବା ଠିକରେ କରନ୍ତା,
ହଁ।
ଦେଖୁନାହାନ୍ତି କିଏ ଏଇ ସବୁ କଣ ମୋରି ଭାଗ୍ୟରେ ପଡନ୍ତା? ହେଁ? ଆଜି ଆସୁ ସେ ଶାଲି, ଆଜି ଯଦି ପିଟି ପିଟି ତା ଏରିଆ ଫଟେଇ ନ ଦେଇଛି ତାହେଲେ ମୋ ନାଁ ଧରିବ।
ହଁ ହଁ ହଁ। ଆରେ ପୁଅ।
ଆଜ୍ଞା।
ଯା ଲୋକ ନେଇକି ସାନ୍ତ ନେଇକି ଟିକେ ଘରେ ନେଇଥା।
ହଁ। ଠିକ ଅଛି, ଠିକ ଅଛି।
ସେ କୁଆଡେ ଯାଇଛି ଆସୁ, ଆସିଲେ ଦେଖିବା ଯାହା କରିବା ଗୋଟେ ଆଉ।
ଠିକ ଅଛି ସାନ୍ତେ, ମୁଁ ତାହେଲେ ଆସୁଛି।
ହଁ ହଁ।
ସେ ଶାଲି ଫିଲ୍ମ ଦେଖି ଫେରୁଛି ଫେରୁ, ଆଜି ପିଟି ପିଟି ତା ଏରିଆ ଫଟେଇ ଦେବି।
ହଁ। ହଁ ହଉ, ଯା ଯା, ରେଷ୍ଟ ନେଇଥା।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ, ଏଇଠି ମୁଁ ହେଲି।
ଆଲୋ ମା, କଣ ହେଲୁ?
ଆପଣ ଜାଣିପାରିଲେନି?
ନାଇଁ ପରା।
ଏଇଠି ସାନ୍ତେ।
ହଁ।
ମୁଁ ଆପଣଙ୍କୁ ଓଳିକି ହେଲି।
ଓଳିକି ହେଲୁ?
ଆଜ୍ଞା ସାନ୍ତେ।
କାଇଁ ଦି ଓଳି କହୁନୁ?
ଦି ଓଳିକି ମତେ ଆସିନି।
ଆସିନି?
ନା।
କାଇଁ ଘରେ ସମସ୍ତେ କଣ ଟିପ ବାଲା ନା କଣ?
ସମସ୍ତେ ନୁହଁ।
ଆଉ?
ମୋ ବାପା ବୋଉ ଟିପ ବାଲା, ମୁଁ ଏକୁଟିଆ ହେଡ୍ ପଣ୍ଡିତ।
ତୋ ବାଁ ହାତ ଟିକେ ଅଛି ଆଉ।
ଆଉ ମୁଁ ଶିଖିକି ଆଇଛି, ଛାଡ଼ିଦେବି?
ଆଲୋ ମା, ତୁ କିଏ କହିଲୁ?
ଦେଖ ମ ସାନ୍ତୁ ଆସିଲେ ଲମ୍ବା ତିରା ଦଣ୍ଡ ଦେଲେଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କି କଥା?
କଣ କି କଥା?
ଚକଚକିଆ ଶାଢୀ ପିନ୍ଧିଛୁ, ଆଖିରେ ଚଷମା, କାନ୍ଧରେ ଭ୍ୟାନିଟି। ଆରେ ଭ୍ୟାନିଟି ନାଇଁ ନା କଣ ଆଜି?
ଭେଣ୍ଡା ଛିଡି ଯାଇଛି।
ଆଚ୍ଛା ଆଚ୍ଛା, ତୋ ରଙ୍ଗ ରଙ୍ଗ ଚେଞ୍ଜ ହେଇଗଲାଣି ତ ଚିହ୍ନି ହଉନି।
ଏଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମୁଁ ବା ସେ ସେଠିଆର ବୋଉ ହଲ ହଲି।
ଆଉ ତେ ହଲି ନା?
ହଲିବାକୁ ଆସିନି।
ଆଉ?
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନାହାନ୍ତି। ସେଇ ସୁବିଧାରେ ମୁଁ ଗୋଟେ ମୋ ଧରମ ଭାଇ ସାଙ୍ଗେ ଡାକ୍ତରଖାନା ଗଲା ଫିଲ୍ମ ଦେଇ ପଳେଇଥିଲି। ମୁଁ କଣ ଫିଲ୍ମ ସିଏ ଫେରିଛନ୍ତି।
ସିଏ?
ହଁ।
ସିଏ କିଏ?
ଜାଣିପାରୁନାହାନ୍ତି?
ନାଇଁ ପରା।
ମତେ କହିବାକୁ ଲାଜ ଲାଗୁଛି।
କି କଥା ମ?
ସେ ମୋ ବର।
ବର?
ଆଜ୍ଞା ସାର୍।
ରେ ଆସିଲା ବେଳକୁ ବର ଅଛି ଦେଖି ଆସିଲେ ବାଟରେ?
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ଯୋଉ ବିଜୟ ବର କାମ ହୁଅନ୍ତି, ତାଙ୍କ ଟିକେ ଦି ଦିଟା ସ୍ୱାମୀ ଅଛି।
ବିଜୁ ଭାଇଙ୍କର ଡେଟ୍ ଫେଲ ହେଇଗଲାଣି, କାଲି କାଲି ଗାତକୁ ଯିବେ, ତାଙ୍କ ଟିକେ ଗୋଟେ ସ୍ୱାମୀ ହେଇଲା। ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଗୋଟେ କାମ କରେ।
କି କାମ?
ଖୋଲି କହ, ମୁଁ ଜାଣିଛି, ସମସ୍ତେ ଭାଇ ମାନେ ଜାଣିପାରିବେ।
କହିବି?
କହିଦେ।
କହିବି ତ?
କହିଦେ।
କହିବି ତାହେଲେ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ହଲ ହଲି।
ଆଜ୍ଞା।
ଏତେ ବଡ ଭାଡିଆ ଗୋଇଠା ମାରୁଛୁ, ଭାଡିଆ ଭାଗିଗଲେ ମାଗିଗଲେ ପଇସା ମାଗିବେ।
କୋଉ ମାଗିବାଲା ପଇସା ମାଗିବ?
ଏଇ ଛୋଟ ଆମର।
ହଁ, ଭାରି ପଇସା ମାଗିଲା। ଆଉ କି ମୁଚୁକୁନ୍ଦି ଆସ ଦେଖ, ପଇସା ନଉଛି ଆଡେ ଆଡେ ତା ଡେକୋରେସନ ଆଡେ ସିଆଡେ, ସେ ପଇସା ମାଗିବ।
ଦେଖୁଛୁ ନା ଇଆଡେ ସିଆଡେ।
ଆଉ?
ନମ୍ବର ୱାନ ଡେକୋରେସନ।
ନମ୍ବର ୱାନ। ଏପଟେ ଜୁନଟା କାମ କରୁନି, କଦଳୀ ଡେକୋରେସନ।
ଏପଟ ସାଇଡ ଏତେ ସାଉଣ୍ଡ ନାହିଁ ଗାଁରେ।
ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି। କାହିଁ କହିଲେ? ଜମା ପଇସା ମାଗିବେନି। ମୁଁ ପୁରା ଆଇଲା ବେଳକୁ ତାଙ୍କୁ ଧରମ ଭାଇ କରିଦେଇଛି, ପଇସା କଣ ମାଗିବେ?
ତ କଳାକୁ ମାନିବାକୁ ପଡିବ ତାହେଲେ ଆଉ।
ସେଠିଆର ବୋଉ ମୁଁ ହଲ ହଲି ଆଉ 16 କଳା ମୋ ପାଖରେ।
ନାଇଁ, 32 କଳା ହେଇଯିବ।
64।
408।
ମୋର ତାଙ୍କୁ ଦେଖିଛନ୍ତି ନା ମୁଁ ଖୋଜିବି।
ଗୋଟେ କାମ କରେ।
କି କାମ?
ଏ ଲେହେଙ୍ଗା କେତେ ଗଳି କେତେ ସାମ ଠିକ ସେ ଜାଣିନା।
ନା।
ଏତେ ନିହାତି 3 ନମ୍ବର ଗଳି ଥବ।
ଥିବ।
3 ନମ୍ବର ଗଳି ଥବ, ସେଠି ଗୋଟେ ଫଟି ଫଟି ପଡିଥିବ, ତୁ ଖୋଜ ଟିକେ।
ହଉ, ଦେଖୁଛି ତାହେଲେ।
ଦେଖିଦେ।
ଆଜ୍ଞା।
ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡିଆ 3 ନମ୍ବର ଗଳି ସବୁଆଡେ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲିଆପାଙ୍କୁ ମୁଁ କୋଉଠି ପାଇଲିନି।
କୋଉଠି ପାଇଲୁ? ତୋ ଘର ଦେଖିଛୁ?
ମୋ ଘର ପରା ଖୋଲି ହଉନି।
ଖୋଲି ହଉନି?
ମୁଁ ଗଲା ପଟକୁ ବାହାର ପଟକୁ ବାହାର ଦେଇକି ଯାଇଥିଲି। ବୋଉ ଜଗନି ଗାଡି ପଶି ଆଜି କବାଟ ଖୋଲୁନି ଆଉ।
ଏଇ ଥରେ ଡାକୁନ ଦେଖିବା।
ଡାକିବି?
ଡାକେ।
ଡାକୁଛି ତାହେଲେ।
ହଁ।
ହେଇଟି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଶାନ୍ତି କି ଖୋଲୁନାହାନ୍ତି?
ଖୋଲୁନାହାନ୍ତି କେହି? ଗୋଟେ କାମ କର ତାହେଲେ।
କି କାମ?
ଗୀତରେ କାଇଁ ମତେ ଡାକେ କେନ୍ ତ ସ୍ୱର ଶୁଣି ଟିକେ ଖୋଲିଦବ କାରଣ।
ଆଉ ଯଦି ନ ଖୋଲିଲା?
ଦେଖିବା କି କରିବା ଗୋଟେ ଆଉ।
ଦେଖା ଦେଖି ମୁଁ ଏତେ କଷ୍ଟ କରି ଗୀତ ଗାଇବି, ଯଦି କେହି ନ ଖୋଲିବେ?
ଡାକେ ଦେଖିବା ତାପରେ।
ଡାକିବି?
ହଁ।
ଡାକୁଛି ତାହେଲେ।
ଡାକି ଦେ।
ମୋ ଘର ଭିତରେ କି ଆସୁନୁ ଗାଇଦବୁ, ମୁଁ ପଳେଇବି। ଆଉ ଗାଇ ପକଉଛି ଖାଲି। କିଏ ସେ ଗଛ ଗିଗି କବାଟ ଖୋଲ। ମୋ ଘର ଭିତରେ କି କିଏ ସେ ଗଛ ଗିଗି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିଏ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିଏ ଗେଲ। ମୋ ଘର ଭିତରେ କି କିଏ ସେ ଗଛ ଗିଗି କବାଟ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଗଛ ଗିଗି କବାଟ। ଆଜ୍ଞା ରବି ସାର୍ ନମସ୍କାର। ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ?
ହଁ।
ମାନେ ଜାଣିପାରୁନାହାନ୍ତି?
ନାଇଁ ପରା।
ଆପଣ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ।
କହିଲେ ଗୀତରେ ଗାଇବାକୁ, ଗାଇଲି।
ହଁ।
ମୁଁ ସିନା ଗାଇ ଗାଇ ହାଲିଆ ହେଇଗଲି।
ହଁ।
ମୋ ଘର କବାଟ କେହି ଖୋଲିଲେନି।
କେହି ଖୋଲିଲେନି?
ନା।
ସତରେ କେହି ଖୋଲିଲେନି?
ଦେଖି ପାରୁନାହାନ୍ତି, କେହି ଖୋଲିନାହାନ୍ତି ବା।
ଆଚ୍ଛା, ଗୋଟେ କାମ କର ତାହେଲେ।
କି କାମ?
କବାଟ ବାଡ଼େଇକି ଭାଙ୍ଗି ଦେ।
କେମିତିକା ବଡ ଲିଆ କଥାବାର୍ତ୍ତା କରୁଛନ୍ତି ଦେଖ। ହେଇଠି ସାନ୍ତେ।
ହଁ।
ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ।
ସଜ ମୁଁ ଗରିବ ଲୋକ।
କି କଥା?
କି କଥା?
ତୁ ଗରିବ ଲୋକ?
ଆଉ?
ଆଗରୁ ତ 40 ଲେଖା ନଉଥିଲୁ କଡ଼ା ପଲ୍ଲୀ ବାଟରେ।
ହଁ।
ବର୍ତ୍ତମାନ ନିଜ ଓନର ପାର୍ଟିର ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ ହେଲାଣି। ବର୍ତ୍ତମାନ ଏଇ ମାସ 30ଟା ପ୍ରୋଗ୍ରାମ ବର୍ତ୍ତମାନ ଲାଗି ରହିଛି ବିଶ୍ୱକର୍ମା। ହଁ।
ପାନ୍ତା ଯେ ସମସ୍ତେ ପରା ଭାଗ ନେଇ ଯାଉଛନ୍ତି, ମତେ ପାଉନି।
ହଁ। ଆଚ୍ଛା।
ଏଇଠି ସାନ୍ତେ।
ହଁ।
ତାହେଲେ ଆପଣ କଥା ନେଇ କବାଟ ବାଡ଼େଇ ଭାଙ୍ଗି ଦଉଛି।
ଭାଙ୍ଗି ଦେ।
ମୋ ସାଙ୍ଗରେ ମିଶି ମିଶି ଶାନ୍ତର ବୁଦ୍ଧି ବଢିଗଲାଣି। ଆଉ ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ର ବାଡ଼ିକା ତ ଝଲମଲ ଛଡଉଛି ଥୟ ଧ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ସେ ତୋର ମୋ ଘରେ କାମ କର ନା ତୋର ମୋ ଘରେ? ସାନ୍ତେ, ସାନ୍ତେ, ଆପଣ ଏଇଠି ଅଛନ୍ତି? ଛଡ଼ା କୁକୁର ମୋ ବେକ ଷଣ୍ଢା ଦେଇ ଚଢିଗଲାଣି।
ଆରେ କଣ ହେଲା କିରେ?
କଣ ହେଲା?
ହଁ।
ଆ ଘରେ ବସିଛି, ସେ ସିଜିନି ଚାଲିଛି, ଶଳା କୁଦା କୁଦି ଚଢିଗଲାଣି ଷଣ୍ଢା ଦେଇ ମୋର। ହେଲା କଣ ହେଲା?
ଆରେ କଣ ଚଢିଲା?
କୁଆଡେ ଗଲା ସିଏ? ଯଦି ପାଆନ୍ତି ଏଇନୁ ଗୋଷ୍ଠୀ। ଇଏ କଣ ବାବା ମାହାଲ ମାଣ୍ଡା? ହେଁ, ନା ନା ନା, ଏ ତ ବୋଧେ ଇଏ ନାଲି ଆମ୍ବ। ଏଇ ମୋ ଘରେ ଇଏ କିଏ? ଶଳା ଘର ଭିତରକୁ ପଶିଗଲାଣି ଯେତେବେଳେ, ଜମା ଛାଡ଼ିବେନି, ପୁରା ତାର ଖୋଲିକି ସବୁ ଦେଖିଦେବି। ହେଇଠି ହେଇଠି ତମର ଟିକେ ଦେଖଉନ, ମୁଁ ଦେଖିବି। ଇଏ ମୁହଁଟା ଦେଖେଇବା ପାଇଁ କହୁଛି ପରା। କଣ ଶୁଭିଲା ନାଇଁ? କିଏ, ତମ ନାଁ କଣ? ଇଏ ତମ ଘରଟା କୋଉଠି କହିଲ? ଇଏ ତମର ଏଠି ପୁଣି କଣ କାମ? ଏବେ କଣ ଖୁଣ୍ଟ ପାଲଟି ଗଲା? ହେଇଠି ତମ ନାଁଟା କଣ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ବାଡ଼ିଖିଆ କଣ ମୋ ନାଁ ପଚାରିଲାଣି?
ବେଟା କଣ ଆରମ୍ଭରୁ ହେଇଠି ହେଲା?
ହେଇଠି।
କଣ?
ହେଇଠି ତମର କୋଉ ଗାଁ କହିଲ?
ମୋର କୋଉ ଗାଁ?
ହଁ।
ବା ଏଇଠି ମୋ ଭାଇମାନେ ସବୁ ଷଣ୍ଢ ମାର୍କା ପୁରା ବସିଛନ୍ତି। ବା ଏଇ ଗାଁ ମୋ ଗାଁ କହିଲା, ମୋର କୋଉ ଗାଁ? ବେ ତୁ କିଏ ବେ?
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ଶ୍ୱଶୁର?
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ମୋ ନା? ବେ ତୁ ମତେ ଚିହ୍ନିନୁ ନା? ବା ସାରା ଓଡ଼ିଶା ମତେ ଝୁରୁଛି, ଇଏ କୁଆଡେ ମତେ ଚିହ୍ନିନେ। ଶୁଣୁ, I am this is Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ?
କାଇଁ, କଣ ଅସୁବିଧା?
ଇଏ ବୋଧେ ମୋର ସେନା କଣ?
ହଁ।
ମୁଁ ଯାଇ ଟିକେ ଦେଖିଲୁ ମା।
ଦେଖ ଝିଅ, ଭଲ କିରି ଦେଖ, ଜାଣିପାରୁନୁ ଯଦି ହାତ ମାରିକି ଦେଖ। ଭାବିଲେ ଭାବୁଛି ତତେ।
ନମସ୍କାର।
ହଇ, କିଏ ତମେ?
ଏଇଠି।
ଓ।
ତମେ ଏଇଠି ବଇଥିଲ?
ହଁ।
ମୁଁ ଆଇଲି ବୁଲା କୁକୁର ବଇଛି ବୋଲି ମୁଁ ଏଇନୁ ଗୋଇଠାଟେ ମାରି ଦେଇଥାନ୍ତି।
ହଁ ତ, ଓଇ ହୁଙ୍କା ହେଇଥିଲା, ତୁ ବୁଲା କୁକୁର ଟେକିଦେଲୁ ଆଉ।
ଏଇଠି।
ହଁ।
ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଆଇଲୁ ଆଇଲୁ, ମୁଁ ବହୁତ ଦିନ ଭୋକ ଉପାସରେ ଥିଲି ଝିଅ, ବିସ୍କୁଟ ଟିକେ ପାଇନଥିଲି, ଦେଲୁ।
ହେଇଛି।
ତାନ୍ତେ।
ହଁ।
ଲାଗୁଛି ପୀଡା ହେଇଥିବ ଏଇଟା।
ଏଇ ତ।
ଏଇଠି ମୁଁ ତ ତମକୁ ନମସ୍କାର ହେଲି।
ହଁ।
ତମେ ମତେ କଣ ପାଇଁ ବାଡେଇଲ?
ବାଡେଇଲି?
ଆଉ?
କଣ ପାଇଁ ବାଡେଇଲି ଜାଣିନୁ?
କଣ ପାଇଁ?
ହେଲେ ଡାକି ଡାକି ମୋ ତଣ୍ଟି ଶୁଖିଗଲାନି ବା, ଖୋଜି ଖୋଜି ମୁଁ ନୟାନ୍ତ ହେଲିଣି। କୁଆଡେ ଯାଇଥିଲୁ?
ଓ।
ସାଲି, କୁଆଡେ ଯାଇଥିଲୁ ତୁ?
ଘଇତା କରି ଯାଇଥିଲି, ଆଉ
କିଲୋ, କଲୁ ଯଦି ଟିକେ ଭଲ କିରି କଲୁନି? ଏତେ ଟୋକା ଏଠି ଅବାଡୁ ଅଛନ୍ତି।
ଭଲ କି କରିଥାନ୍ତି ଯେ।
ହଁ।
ତାର ପରେ କାମ ଥିଲା, ସେ ପଳେଇଲା, ମୁଁ କରିଥାନ୍ତି ଆଉ କେମିତି?
ଆଚ୍ଛା।
ଏଇଠି।
ଓଲ।
ତମେ ସତରେ ମତେ ଡାକୁଥିଲ?
ନା ନା, ମୁଁ ତତେ ଡାକି ପାରିବି?
ସତ ଗଳି ପଇଲା। ଡାକିଲ କି?
କି କଣ୍ଠ ତାର!
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଲୋ, ଏଇଟା ମୋ ଅସୀମା ପଣ୍ଡା ଲୋ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପ ଖୋଜ ଚାଲି, ଯାଇଥିଲି ମୁଗି ବାପ ଖୋଜ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା। ଯାଇଥିଲି ମୁଗି ବାପ ଖୋଜ ଚାଲି, ଯାଇଥିଲି ମୁଗି ବାପ ଖୋଜ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୁଖରେ ବଡ଼ ବେମାର, ବାପାକୁ ମୁଖରେ ଟେମ୍ପରେଚର। ବୋଉକୁ ମୁଖରେ ବଡ଼ ବେମାର, ବାପାକୁ ମୁଖରେ ଟେମ୍ପରେଚର। ଯାଇଥିଲି ମୁଗି ବାପ ଖୋଜ ଚାଲି, ଯାଇଥିଲି ମୁଗି ବାପ ଖୋଜ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ ଖାଲିଆ ବା?
କଣ?
କଦଳ।
ଖାଇବୁ?
ମୋ ବୋଉକୁ ନୁହେଁ, ଗୋଟେ କାଣ୍ଡସର ବେମାର ହେଇଥିଲା ଯେ ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
କଣ କହିଲୁ, କାଣ୍ଡସର ବେମାର? କିଲୋ, ତୋ ଆଣିକି ତୋ ବୋଉ କଣ ବୁଢା ଧଣ୍ଡ କାମୁଡି ପକେଇଲା କି? ହାଁ?
ଏଟା ମୂର୍ଖ ଲୋକ ମ।
କଣ ମୂର୍ଖ?
ମୋ ବୋଉକୁ କାଣ୍ଡ ବେମାର ହେଇଥିଲା, ଧଣ୍ଡ ସାପ କାମୁଡ଼ିଥିଲା।
ଶଳା କାନ କଞ୍ଚେଇଲା ଦିନୁ ଏମିତିକା ବେମାର ମୁଁ ଶୁଣିନଥିଲି।
ମୂର୍ଖଟା ତ, ଶୁଣିବୁ କେମିତି?
ଏଇ
ଓ।
ନା, ତୋ କଥାରେ ମୋର ତିଳେ ମାତ୍ର ବିଶ୍ୱାସ ନାହିଁ।
କଣ? ବିଶ୍ୱାସ ହଉନି କଣ ପାଇଁ?
ତୁ କହୁଛୁ ତୋ ବୋଉକୁ ଦେଖିବାକୁ ଯାଇଥିଲୁ, ଏଠି ମୋ ସଡୁ ଭାଇ କହୁଛନ୍ତି ତୁ କୁଆଡେ ଫିଲ୍ମ ଦେଖି ଯାଇଥିଲୁ।
କିଏ କହୁଛି?
ସେଇଠି ଭାଇ ବସିନି ଦେଖ।
ପର୍ଟିକୁଲାର କିଏ?
ପର୍ଟିକୁଲାର ଭାଇ ତ ସେଇ। ଆଉ ସଡୁ କହିଲେ କଣ ଫିଲ୍ମ ଦେଖୁଛୁ ବୁଲି ବୁଲି?
ନମସ୍କାର, ତମେ କହିଛ।
ହେଙ୍ଗୁଲି ଖାଇ ହେଇଗଲୁଣି ନାଇଁ ଲୋ?
ତମେ ଜାଣିନ?
କଣ?
ଏଇଟା ବାଡ଼ିଖିଆଟା।
କାହିଁକି?
କାହିଁକି? ମୁଁ ଜମା ମୋ ଧରମ ଭାଇ ସହିତ ଯାଇନଥିଲି।
ଆଉ
ଆକ୍ଚୁଆଲି ମୋ ବୋଉ ଯୋଉ ମେଡିକାଲରେ ପଡ଼ିଥିଲା, କେହି ନଥିଲେ।
ହଁ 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 ଆଚ୍ଛା।
ବୋଉ ବାବୁ କେମିତି ଯାଇଥାନ୍ତି?
ହଁ।
ଭାଇଙ୍କ ଗାଡ଼ି ପଛପଟେ ବସି ଯାଇଥିଲି ତ ଲୋକମାନେ କହୁଛନ୍ତି ଧରମ ଭାଇ କରିଛି। ଆଉ
ତୋ ଚେହେରା କହୁଛି ଯେ ତୋ ଚେହେରା କହୁଛି ତୁ କଣ କରୁଥିଲୁ।
କଣ? ତମ ରାଣ।
ତୁ ସାଲି ମୋ ରାଣ ତତେ ତ ଆହୁରି ଭଲ ଲୋ।
ହଁ।
ମୁଁ ମରିଗଲେ ତତେ ଆଉ ଅଟକେଇବାକୁ କେହି ନାହାନ୍ତି।
ହଁ।
ଓଲା ତୁ ବୁଲି ବୁଲି କରିବୁ ଆଉ ଦିନକୁ ଦିଟା କରୁଥିଲୁ ଶଳା ଚାରିଟା କରିବୁ ଆଉ। ଏଇ ତୁ ଭଲରେ ଭଲରେ ସତ ମାନିବୁନି ଆଉ।
ଓ। ଆଉ ତାହେଲେ କଣ କରିବ?
କଣ କରିବି?
ହଁ।
ତତେ ପେଣ୍ଟେଡ ମେଡିସିନ ଦରକାର ହଉଛି।
ହଁ, ଦେଖିବା କେମିତି ଦଉଛ ଟିକେ।
ହଁ, ଦେଖିବୁ ତ, ବାଗେଇକିରି ନବୁ।
ହଁ।
ଖରା ହଉଛି, ଝାଉଁଳି ଜୀବନ ପଳେଇଯିବ ଝିଅ।
ସତେ କି?
ଦେଖ କେମିତି ଦଉଛି ଦେଖ।
ଦେଖା।
ଆରେ ଶୁଣଲ ଚାରି ନାରୀ, ଆରେ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଚାଲି ମତେ ପତେ ନ ପଚାରି।
ବାବା।
ତା ଭାଙ୍ଗିଦେବି ଝିଅର। ଏତେ ରଙ୍ଗ ଦେଖଉଛୁ ଭାଇ, ୟାକୁ ଦଉଛୁ ତାକୁ ଦଉଛୁ, ମୋ ବେଳକୁ ନାଇଁ କରୁଛୁ।
ହେଇଛି।
ରହ, ତତେ ଦଉଛି ଆଜି।
ଆରେ ସନା, ଏ ସନା, ଆରେ କେତେଥର ବାଡେଇ ଲାଗିଛ?
ସାନ୍ତେ ଏ ମାଇକିନା ୟାକୁ ଦଉଛି ତାକୁ ଦଉଛି, ମୋ ବେଳକୁ ନାଇଁ କରୁଛି।
ଏଇଠି କ ଖ ଗ ଘ ଙ। ତମର ଯୋଉ କଦଳୀ ମୁହଁ ମୋର ପସନ୍ଦ ନୁହଁ। ହେଇଥିପାଇଁ ୟାକୁ ତାକୁ ଦଉଛି, ତମକୁ ଦେଇପାରୁନି। ହଁ, ଶୁଣ ଛତ୍ରା ପିଲା ବୋଧେ ଶୁଣ। ଚୁପ୍ କରନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁଗ ଚୁପ ପାଟି ବନ୍ଦ କର ବାଡି ଖିଆରେ।
କେତେ ଆଶା କରିଥିଲି ଲୋ ତୋଠୁ।
ଆରେ ସନା, ଆରେ କଣ ହଉଥିଲା କିରେ?
ସାନ୍ତେ ଦେଖିଲେ ସାନ୍ତେ, ଇଏ ଏଇଭଳି ମାଇକିନା ଏ ଗାଁରେ କାର ଖଣ୍ଡେ ଥବ।
ହଁ।
ସ୍ୱାମୀ ବିଦେଶରୁ ଖଟି ଖଟି ଫେରିଛି, ଦେଖୁଛନ୍ତି କି ଟାଣ ଖରା, ଝାଳ ବୋହି ଯାଉଛି, ଦେହ ହାତ ପୁରା ଦରଜ ହେଇକିରି ଅଛି।
ହଁ। ହଁ। ହଁ।
ଟିକେ ଘଷାମୁଡା କରିଦେଲା, ଟିକେ ଫ୍ୟାନ ପବନ ଲଗେଇଦେଲା, କେତେ ଆରାମ ଲାଗିଲା ଜାଣି।
ଆଚ୍ଛା ଆଚ୍ଛା। ଆମେ ତତେ ଫ୍ୟାନ ପବନ ଦେଇ ଦେଇଛି।
ପଠେଇବି କି ତମ ପାଖକୁ? ଗରମ ହଉଛି।
ନା ନା ନା, ହ୍ୟାଲୋ ହ୍ୟାଲୋ
ହଁ ହଁ, ଆଚ୍ଛା ଠିକ।
ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ଅଛୁ ତ?
ଆଜ୍ଞା। ଅଛି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ତ ଫ୍ୟାନ ପବନ ଦଉଥିଲୁ ସେ ପାଉନଥିଲା, ଆଉ ଟିକେ ଏସି ପବନ ଦେଇଦେଲୁ।
ଆଜ୍ଞା। ଆଜ୍ଞା। ହଁ,
ହେ ନା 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 ସାନ୍ତେ, ଏସି ପବନ ଥଣ୍ଡା ହେଇଯିବ, ଏସନ ଫୁଲିଆ ଧରିବ, ସିଏ କାମ ନାହିଁ।
ହଁ,
ନାଇଁ ନାଇଁ, କଥାଟା କଣ କହିଲ, ମାମୁଙ୍କର ମୋର ଏସି ଫ୍ୟାକ୍ଟ୍ରି।
ନାଇଁ ଖରା ହେଇଯିବ।
ବେ ମୋ ବୋଉ କହିଛି ତୁ ଏସି ପବନ ଖାଇବୁନି।
ନା, ଏସି ପବନ ଖାଇବୁନି।
ନାଇଁ।
ମୋ ବୋଉ ତ କହିଛି ଦବୁ। ଆଉ ମୋ ବୋଉ କହିଲା ଜୁଆଇଁ ପୁଅ ଯେତେବେଳେ ମନ କରେ ସେତେବେଳେ ଏସି ପବନ ଦବୁ।
ହଁ, ସତେ କି?
ହଁ, ତ ପଛପଟେ ଦେଖିଦଉନୁ, ମୁଁ ଏସି ପବନ ଦେବି।
ଆ ବୋଉକୁ କହୁନୁ ଗୋଟେ ପଛପଟେ ମୋର ଫିଟିଂ କରିଦିଅନ୍ତା।
ମୁଁ ଅଛି, ଫିଟିଂ କରିବି, ବୋଉକୁ କରିବ।
ହଁ, ଇଏ ଦେଲୁ।
ଆଉ ବାଡ଼େଇବୁ, ଆଉ ବାଡ଼େଇବୁ।
ମଝିରେ ମୁଁ ନଥିଲା ବେଳେ ତୁ ଚାଇନା ଆଡେ ପଳେଇଥିଲୁ କି? ଶଳା କୁମ୍ଫୁ କରାଟି କଣ ଶିଖି ପକେଇଛୁ ନା କଣ?
ଆଫ୍ରିକା ବୁଲିକି ଆଇଛି।
ଆରେ ସନା,
ସେଇଥିପାଇଁ ସିଂହର ବଳ ପାଇଛୁ ଆଉ।
ଏ ସନା, ଏ ଯୋଉ ପାଇଲା ଏସି ପବନ ଟିକେ ପାଇଲା ତ?
ସାନ୍ତେ। ଆଜ୍ଞା। ପାଇକି ବଳିଲା, ପାଇକି ହାତେ ବଳିଛି ସାନ୍ତେ।
ହଁ ହଁ, ଆଚ୍ଛା, ହଁ,
ମୁଁ କଣ ଛାଡି ଦଉଛି? କଲିକତା ସହର କେତେ କଣ ଶିଖିକିରି ଆଇଛି ନା।
ଆଚ୍ଛା ଆଚ୍ଛା।
ଏମିତି ଝିଅ ପଛପଟେ କୁଲରଟା ଫିଟିଂ କରିଦେବି।
ଆଗ ଠିକରେ ଠିଆ, ଏମିତି ଠିଆ ହଉଛି, ଫିଟିଂ କରିବ।
ତୁ ତ ବାଡେଇକିରି ବେଣ୍ଡ କରିଦେଲୁ, ଆଉ କଣ ହଉଛି?
ହଁ, ସିଧା ଠିଆ ହଉ, ତାପରେ ଦବ।
ଆଇଲୁ ଟିକେ ଧରି ପକେଇବୁ ଆଇଲୁ।
ମୋର ଧରା ଧରି ଅଭ୍ୟାସ ନାହିଁ।
ତୋ ମାଡ଼ରେ ମୋର ଓଜନିଆ ହେଇଗଲାଣି ଫୁଲିକି।
ମୁଁ ଜାଣିଛି, ମୁଁ ତ ହେଇଥିବ ବାଡ଼େଇଲି ଆଉ।
ଓ ବୋପାଲୋ।
ଏତିକିରେ ଛାଡ଼ିବାର ନାହିଁ ମ, ଏମିତି ଫିଟ୍ କରିଦେବେ ଝିଅ, ଘରକୁ ଗଲା ଯାଏ ପବନ ଭାସୁ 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 ବାଜୁଥିବ।
ଆଉ ହଁ, ହଉ ଦିଅ।
ହଉ ଦିଅ, ହେଁ, ହଉ ଦିଅ।
ହଁ, ଦିଅ।
ଆଲୋ ଯେବେ ବାପ ଘର ଗଲୁ, ଯେବା ଶିଶୁ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳ ନିନ୍ଦା ଦେଲୁ।
ଭଲ କଲି।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। କଣ? ହଁ, କଣ କରିବୁ? ଏ ଜଲ୍ଦି ଯା, ଯା, ଯା। ମଉସା, ଏଇଟା କଣ ଭଲ କାମ? ମାଇପ ମୋର କଣ ଟିକେ ରାଗରେ କହିଦେଲା ବୋଲି ସିଧା ମାଡ଼ି ବସିଲ ତାକୁ।
ମଉସା ଜମା ଭଲ ଲୋକ ନୁହଁ।
କାଇଁ ଯାଉଛୁ ତା ପାଖକୁ?
ତମର ଯାହା କରିବାର କଥା ଯାହା ଡାକିଲନି ଆଡ଼କୁ ମୁଁ ଯାଇଥାନ୍ତି, ଲୋକଙ୍କ ଆଗରେ ମାଡ଼ି ବସୁଛ କଣ? ଆଉ କଣ କହିଲ?
ବିକଳ ହେଇକି ଅଛନ୍ତି। ଆଉ
ଶାଢ଼ୀଟା କୋଉଠି ଯାଇ ଶୁଣିବ? ଶୁଣିଲେ ତମ ଛାତି ସମ୍ଭାଳ ପଡ଼ିବ।
ଏ ମାଙ୍କେଡ଼ା ପଥର ଥୋଇକି ସମ୍ଭାଳିବି।
ଏଇଟା ବାଡ଼ି ଖିଆଟା।
ତୁ କଣ?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
କଣ କହିଲୁ? କଣ କହିଲୁ?
ତତେ ଖାଇବି ଆଡ଼ିଖିଆ।
ଖାଇବୁ ମତେ? ହେଁ?
ହଁ,
ତୋ ଧରମ ଭାଇ ଶାଢ଼ୀ ଚୁଡ଼ି ଦଉଛି?
ହଁ, ମୋ ପାଖରେ ଶୌଚି ଦଉଛି, ଆଉ କଣ କରିବ?
ଆଲୋ, ସେ ତ ଖାଲିଟାରେ ଦଉନଥବ।
ଯାହା ହଉଛ ତମେ।
କାଇଁ ଆମେ କହିଲୁ ତମେ ତ ଖାଲି ହଉଛ।
ହେ ପ୍ରଭୁ,
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଏ ରଜ କରେ, 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ, ସେ ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ କି ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା।
ଆମକୁ ପିଣ୍ଡ ଦବୁ ଲୋ, ଆମେ ତ ସବୁ ମରିବୁ ତୋ ଘର।
ବଡ଼ ମୋ ଆଗରେ କେତେ ଦେଖା ଉଠାଣ ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କଘେ ଶୁଣ। ଭାଇମାନେ, ନ୍ୟାୟଟା ସମସ୍ତେ ବି ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସଲ ଦେଲେନି, ତାଙ୍କୁ କିଏ କହିବେନି ସେ ଅସଲ ଦେଲେନି। ମୁଁ ଟିକେ ମୋ ଧର୍ମ ସାଙ୍ଗେ ଫିଲ୍ମ ଦେଖି ପଳେଇଲି, ମଶା ଦେଇଗଲି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଯାଇଥିଲେ, ରଜକ ରଜକୀ କରି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର। ଦିଶୟ ଯିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ହେଲେ ଶୁଣ ତୁମର ଯାତ୍ରା ଦର୍ଶକ ବନ୍ଧୁ, ଏକ ବିଶେଷ ଚାଲିଥିବା ଏ ରାମ ନାଟକର ଧୋବା ଧୋବା ଗଲେ ଖୁସି ହୋଇ।
ଭୟ କମ କରିବ ଆଉ।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
ଏମାନେ କିଏ?
ମଲା, ମୁଁ କେମିତି ଜାଣିବି ଏମାନେ କଣ? ମୁଁ କେମିତି ଜାଣିବି ଏମାନେ କିଏ?
କି କଥା ତ ପାଖରେ ରଖିଛି, ଏମାନେ କିଏ ଜାଣିନା, ମୁଁ କହିବି?
ଓ, ଏମାନେ?
ହଁ।
ଏମାନେ ପରା ମୋ ପୁଅ।
ପୁଅ? ଭଲେ କହିଲ କିଏ?
ଏମାନେ ସମସ୍ତେ ମୋ ପିଲେ।
ହଁ, କଣ କିଛି ସମୟ ପୂର୍ବରୁ ବାଡିଆ ବାଡିଆ ତ ଜମା ଛୁଣି ଇଏ ଆସିଲେ କୁଆଡୁ?
ଆପଣ ମତେ କିଛି ଜାଣୁନାହାନ୍ତି।
କି କଥା ମ?
ଗୋଟେ ଗଛରେ ଫଳ ହେଲାନି ବୋଲି କୋଉ ଗଛରେ ଫଳ ଆସିବନି? ଏଇଠି ସାନ୍ତେ।
ହଁ।
ଖାଲି କଥା ଆ ମା କୁନ୍ଦୁରିଆ ଆଲ ଏଇଠି ସାନ୍ତେ।
ହଁ।
ଛାଞ୍ଚ ମୋର।
ହଁ।
ମିସ୍ତ୍ରୀ ଅଲଗା ଖାଲି ଆଉ।
ତ ଷ୍ଟାମିନା ବନେଇବାକୁ ପଡିବ।
ଆଉ 16 କଳା ମୋ ଘରେ, ମୋ ଷ୍ଟାମିନା ଆପଣ ଜାଣିନାହାନ୍ତି।
ଦିନ ରାତି ପରିଶ୍ରମ କରୁଛୁ ଆଉ।
ଆଉ 24 ଘଣ୍ଟା ପରିଶ୍ରମ। ଇଆଡ଼େ ଉଣ୍ଡ ଚଗଲା ଏ ପୁଅ ନଣ୍ଡା ମା ଭୟ କରୁଛୁ ହିରୋଇନଟା। ଆଉ ଅଙ୍ଗନବାଡି ସ୍କୁଲ ସବୁ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। କଣ ହଁ କରୁଛୁ ଏ? ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସ। ବୋଉ ଝଡ଼ି ଯାଉଛି, ଦେଖାଯାଉନି। ଆ ଦିଦି ଯେତେବେଳେ ପଚାରେ କାଇଁ ମୁଣ୍ଡ କୁଣ୍ଡେଇନ, କଣ କହିବ?
ପିଲେ ଶୁଣରେ, ଦିଦି ଯଦି ପଚାରେ କଣ ପାଇଁ ମୁଣ୍ଡ କୁଣ୍ଡେଇନ, କହିବ ଆମ ବାପା ବୋଉକୁ ଗାଁ ଦାଣ୍ଡରେ ତଡ଼ି ତଡ଼ି ବାଡଉଥିଲା ତ ବୋଉକୁ ଟାଇମ ହେଲାନି ମୁଣ୍ଡ କୁଣ୍ଡେଇ ଦେବାକୁ ଆଉ।
ଯାଉ, ଆକ୍ଚୁଆଲି ମୋ ଘଇତା ଦିଦି ଯଦି ପଚାରେ କାଇଁ ମୁଣ୍ଡ କୁଣ୍ଡେଇନ, କହ ମୋ ବାପା ବୋଉକୁ ତଡ଼ି ତଡ଼ି ବାଡଉଥିଲା, ଯାଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦବ ସବୁ। ଆ ଯା ସବୁ ଯା ଯା ରେ।
ଏ ତୋର କଣ ହେଲା ବେ?
ଏ ପୁଅ ଟୁଙ୍ଗୁରୁ ଯାଉନୁ, ଯାଉନି କମ। ଆରେ ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି? ଓହୋ, ରହିଥା।
ତା ବାପା କହିଛି ବୋଉକୁ ସାଙ୍ଗରେ ଆଣିକି ଆସିବ।
ମୋ ବୋଉକୁ ଆରେ କାଖ ହଉନୁ। ଏ ବୋଉ। ଆରେ।
ତୋତେ କାଖ ହେବାକୁ କହିଲି ନା କାମୁଡ଼ିବାକୁ କହିଲି? କାଖ କାଖ ଧନ ଲୋ, ସ୍କୁଲ ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ। ତମ ଘରକୁ ଯିବୁ? ଆଁ, ବୋଉ ବୋଲିକି ଥରେ ଡାକିଦେ। ବୋଉ ବୋଲି ଡାକି ଥରେ ଛାଡ଼ିଦେବି। ଜୋରେ ଡାକେ। ବୋଉ। ଓଲୋ ଯା। ଧନ, ବାପାକୁ କହିବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନବ। ଆଉ ନୂଆ ବୋଉ କଣ କମ କି ଏଇଠି? ଯାହା ତ ହବାର କଥା ହେଲା। ପିଲାମାନଙ୍କୁ ଦେଖିଲ, ଧରମ ଭାଇମାନଙ୍କୁ ଦେଖେଇଲ, ଆଉ କଣ କରିବା?
ଆଚ୍ଛା।
ଚାଲ ପଳେଇବା।
ପଳେଇ ଯିବା।
କି ଆଉ ବାଡ଼ିଆ ଖାଇବ?
ବାଡ଼ିଆ ତ ଖାଇବାର ନାହିଁ।
ଯିବା।
ଯିବା ଯେ।
ହଁ।
ସାନ୍ତଙ୍କର ଆମେ ସେବା କଲେ, ଦାନ ଦକ୍ଷିଣା କିଛି ନବା ନାହିଁ, ଖାଲି ହାତରେ ଯିବା।
ଦାନ ଦକ୍ଷିଣା?
କଣ ଲାଜଉଛୁ?
ହଁ, ଲାଜେବି କମ, ନବା ନା ଆଉ। ଏଇଠି ସାନ୍ଦ ଘର 4 ମାସ ଗାଁ ସେବା କରୁଛୁ, ଲୁଗା ଦକ୍ଷିଣା ଆଣିକି ଦିଅ। ଡେରି ହଉଛି, ଜଲ୍ଦି ଜଲ୍ଦି ଆଣିକି ଦିଅ। ବାବୁ ସାର୍ କୁଆ ଗଲା, ଆଣିକି ଦିଅ ଜଲ୍ଦି। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି କେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ କି ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ହ୍ୟାଲୋ, ଏଇ ଲୋ, କେଡ଼େ ସ୍ୱାର୍ଥପର କିଲୋ ତୁ ବେ? ଲୁଗାପଟା କାଚିଲି ମୁଁ, ସାଲି ଫିଲ୍ମ ଦେଖି ଦେଖି ଫେରିଲୁ ତୁ।
ତୁ କିଏ କି?
ମୁଁ କିଏ କି?
ମୋ ସ୍ୱାମୀ। ହଁ, ମନେ ନଥିଲା।
କେତେ ଦରଦ ତୋର।
ମାଗ ଜଲ୍ଦି, ଡେରି ହେଲାଣି।
ହଉ, ନହେଲା ନାହିଁ, ମୁଁ ମୋର ମାଗି ଦଉଛି, ଆଉ କଣ। ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। ବହୁଦିନ ଧରି ସେବା କରୁଅଛୁ, ବହୁଦିନ ଧରି ସେବା କରୁଅଛୁ, ଶୂନ୍ୟ ହସ୍ତେ ନ ଫେର ହେ ସାନ୍ତେ, ଲୁଗା ଖଣ୍ଡେ ମତେ।
ହରଷ ମନରେ ଦେବକୀ ଶାନ୍ତି, ବେଗ ବେଗ ଟିକେ ଆସ। ହରଷ ମନରେ ଦେବକୀ ଶାନ୍ତି, ବେଗ ବେଗ ଟିକେ ଆସ। ଲୁଗା ନେଇ ମୁହି ଫେରିବି ଘରକୁ গে, ଲୁଗା ନେଇ ମୁହି ଫେରିବି ଘରକୁ, ତୁମ୍ଭ ସେଠି ଘର ଝିଅ ମୁଁ ସାନ୍ତେ, ଲୁଗା ଖଣ୍ଡେ ଆଣି।
ଘର ବୋଧେ ଖୋଜିକି ପାଉନାହାନ୍ତି, ନେଇକି ଦେଇଦେବେ, ଆମେ ଆସ ଯିବା ଭାରି।
ହେଲେ।
ଯିବା, ଆସୁନ ଆସ।
ଚାଲୁ କିଏ ଚାଲ।